ବାତ୍ୟା ପେତାଇ ପ୍ରଭାବରେ ହୋଇଥିବା ବର୍ଷାରେ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପେତାଇ ଜନିତ ବର୍ଷା ଯୋଗୁଁ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଧାନ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ରାୟଗଡ଼ା ଜିଲ୍ଲା କେରେଡ଼ା ପଞ୍ଚାୟତ ଅନିଜା ଅଞ୍ଚଳରେ ଜମିରେ କଟା ହୋଇ ପଡ଼ିଥିବା ପାଚିଲା ଧାନ ଓଦା ହୋଇଛି। କପା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଉ ଏହାକୁ ନେଇ ଚିନ୍ତାରେ ଚାଷୀ।
ବର୍ଷା ଆସିଲା, ଏ ଯୋଗୁଁ ଆମେ କିଛି କରିପାରିଲୁ। ଧାନ କାଟିକି କଟିକି ବାହାର ରହିଗଲା, କପା ବାହାର ରହିଗଲା। ଆମେ ଋଣ ବାଡ଼ି କରିକି ଚାଷବାସ କଲୁ, ଆମକୁ ଟାରପନ ଫାରପନ କିଛି ନାହିଁ। ସେ ଯୋଗୁଁ ଆମର ବର୍ଷାରେ ସେ ଧାନ ଫସଲ ସବୁ ନଷ୍ଟ ହେଇକି ତିନ୍ତିକି ରହିଯାଇଛି।
ଧାନ ସବୁ କଟା ସାରିଲାଣି। ଏ ଲୋକ ଯାକ ଆସିଲେ ଦେଖିଲେ ମଧ୍ୟ ତାଙ୍କେ ଆଉ ତିନିଟି କାମ କି କାମ କରିବୁ, ଆମ କୁନିଆ ସମୟ ଲାଗିଯିବ, ଆମେ କରିପାରିବୁ ନାହିଁ। ଟାରପନ ଫାରପନ କ'ଣ ଥିଲେ ନେଇକି ଗୋଡ଼େଇ ଦେଇଦେବ ବୋଲେ କାର ପାଖରେ ଟାରପନ ପାଖରେ ଆମକୁ କିଛି ସୁବିଧା ନାହିଁ କା। ଏ ସୁବିଧା ନଥିବା ଅସୁବିଧା ଯୋଗୁଁ ଆମ ଫସଲ ସବୁ କପା ଏଇଆ ସବୁ ଧାନ ପୁରା ନଷ୍ଟ ହେଇଯାଇଛି।